ଜୟପୁର ସଦର ପୋଲିସ ଡକାୟତ ମାମଲାର ପର୍ଦାଫାଶ କରିଛି। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଜୟପୁର ଜୟନଗର ଦାସରୀ ସାହିର ସମୀର ମହାପାତ୍ର ଏବଂ ବିଷ୍ଣୁ ହରିଜନ, ଜୟପୁର ଚିଲିଗୁଡ଼ାର ବାବୁଲା ବାହାଦୁର, ପାଇକ ସାହିର ସୁନୀଲ ଆଚାରୀ, ବୈପାରିଗୁଡ଼ା ଥାନା ଦିଗାପୁରର ଶଙ୍କର ଦଣ୍ଡସେନା। ପୋଲିସ ସୂଚନା ଅନୁଯାୟୀ, ଜୟପୁର ସହରର କ୍ଷୀରୋଦ ଚନ୍ଦ୍ର ପଟେଲ ସେ ଏଲ୍ଆଇସି ଟଙ୍କା କଲେକ୍ସନ କରି ଫାମ୍ପୁଣିରୁ ଫେରୁଥିଲେ। ଜୟପୁର ସଦର ଥାନା ଅନ୍ତର୍ଗତ ସୁନାରୀଗୁଡ଼ା ନିକଟରେ ଶନିବାର ଅପରାହ୍ନ 2ଟା ସମୟରେ କେତେକ ଦୁର୍ବୃତ୍ତ ମୁହଁରେ ମାସ୍କ ପିନ୍ଧି ପଲସର ଗାଡ଼ି ଏବଂ ଅନ୍ୟ ଏକ ବାଇକ୍ରେ ନିଛାଟିଆ ସ୍ଥାନରେ ଜଗିଥିଲେ। କ୍ଷୀରୋଦ ଆସୁଥିବା ବେଳେ ତାଙ୍କୁ ଅଟକାଇ ଆକ୍ରମଣ କରିଥିଲେ। ଲାତ ଗୋଇଠା ମାରି ଆକ୍ରମଣ କରିଥିଲେ। ତାଙ୍କଠାରୁ ମୋବାଇଲ, 10,000 ଟଙ୍କା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟ୍ କରି ଚମ୍ପଟ ମାରିଥିଲେ। ଏନେଇ ଜୟପୁର ସଦର ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇ ପୋଲିସ 124/21ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ ଜାଣି 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ 8,050 ଟଙ୍କା, ଦୁଇଟି ମୋବାଇଲ, ପଲସର ଗାଡ଼ି, ବାଇକକୁ ଜବତ କରାଯାଇଛି। 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନମସ୍କାର। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅବସରରେ ସମଗ୍ର ଓଡ଼ିଶାବାସୀକୁ ମୁଁ ଶ୍ରୀ ସଞ୍ଜୟ କୁମାର ବାରିକ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମହାପ୍ରଭୁ ଜଗନ୍ନାଥ ଆଜି ବଡ଼ଦାଣ୍ଡକୁ ଆସି ଏ ମହାମାରୀ କବଳରୁ ପୃଥିବୀବାସୀଙ୍କୁ ରକ୍ଷା କରନ୍ତୁ, ଏହା ହିଁ ଜଗନ୍ନାଥଙ୍କ ନିକଟରେ କାମନା।